ଏକଦମ ଠିକ୍ କହିଲେ ଆଜ୍ଞା, ନୀଳମାଧବ ପଣ୍ଡା ବାବୁ ସବୁବେଳେ ସାମାଜିକ ଇସ୍ୟୁକୁ ନେଇକି ଫିଲ୍ମ କରନ୍ତି। ସେ I am Kalam ହଉ, ଲାଲପରି ହଉ, କौन କିତନେ ପାନି ମେ ହଉ, ପାଣି ସମସ୍ୟା ନେଇ, କଡ଼ୱି ହବା ହଉ, ଏବେ ରିସେଣ୍ଟଲି ହଲକା। ହଲକା ବିଷୟରେ ମୁଁ ପେପରରେ ପଢ଼ିଥିଲି ଆଉ ତା ବିଷୟରେ କିଛି ମାତ୍ରାରେ ମୁଁ ଜାଣିପାରିଥିଲି ଯେ what the film is all about। କିନ୍ତୁ ଯେତେବେଳେ ନିଜେ ନୀଳମାଧବ ପଣ୍ଡା ବାବୁ ଏବଂ ଅକ୍ଷୟ ପରିଜା ପ୍ରସ୍ତାବ ରଖିଲେ ଯେ ଭୁବନେଶ୍ୱରରେ ମହାରାଜାରେ ୟାର ପ୍ରିମିୟର ହେଉଛି, as a student of cinema, as a colleague, ମୋତେ ଭାଇ ଲାଗିଲା ଯେ ଗୋଟେ କର୍ତ୍ତବ୍ୟ ହିସାବରେ ଆସିକି ମୁଁ ଠିଆ ହେବି। ଆଜ୍ ଆନ୍ ଅଡ଼ିଏନ୍ସ ମୁଁ ଦୁଇ ଜଣଙ୍କ ପ୍ରଶଂସକ। ଅକ୍ଷୟଙ୍କ ସହିତ ଫିଲ୍ମ ବି କରିଛି ବାଇ ବାଇ ଦୁବାଇ, ନୀଳମାଧବ ବାବୁଙ୍କ ସହିତ ମୁଁ ଜଣେ ପ୍ରଶଂସକ।
ଆଶା କରୁଛୁ ଏଗେନ୍ ଦର୍ଶକମାନଙ୍କୁ ଭଲ ଲାଗିବ ଗୋଟେ ନୂଆ ଧରଣର ଫିଲ୍ମ। ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ଆୱାର୍ଡ଼ ଆଣ୍ଡ ରେକଗ୍ନାଇଜେସନ୍ ପାଇସାରିଲାଣି। Let's see how it is, and ଏଇ ଜନ୍ମମାଟିରୁ ଆମେମାନେ, ତେଣୁ ଆମର କ୍ରାଉଡ଼ ଇନ୍ ଓଡ଼ିଶା ତ definitely will have to love it. ଓଡ଼ିଶାରେ ବି କଣ୍ଟେଣ୍ଟ ଡ୍ରିଭେନ୍ ଫିଲ୍ମ ଉପରେ ଲୋକମାନଙ୍କର ବହୁତ ଇଣ୍ଟରେଷ୍ଟ ବଢ଼ିଲାଣି। ଆଣ୍ଡ ଲାଇକ୍ ଆଜି ଧରନ୍ତୁ ଗୋଟେ ଫିଲ୍ମ ଚାଲିଛି ସ୍ତ୍ରୀ ହିନ୍ଦୀରେ, and Race 3 could not work, but Stree is working so well. So ସେଇ ଟ୍ରେଣ୍ଡ ରହିବ ଅଲମୋଷ୍ଟ। ଭଲ ସିନେମା ଦେଖନ୍ତୁ ଆଣ୍ଡ ଆମମାନଙ୍କୁ ଯଦି ଖରାପ ସିନେମା କରୁଛୁ କ୍ରିଟିସାଇଜ୍ କରନ୍ତୁ, ସୋ that will correct. ଯଦି ଭଲ ସିନେମା କରୁଛୁ କମ୍ପ୍ଲିମେଣ୍ଟ କରନ୍ତୁ, ସୋ that ଆହୁରି ଭଲ କରିବାକୁ ଚେଷ୍ଟା କରିବୁ। Ranveer Shorey, Paoli Dams and two children and few others. Hero is two children.